ଅଛି। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି। ଏଇଟା ହଉଛି ଠିକ ସୁବର୍ଣ୍ଣ ସୁଯୋଗ। ଏଇ ସମୟରେ ଯଦି ମୋ ନାତିଆକୁ ଡାକିକି ଦେଖେଇ ଦିଅନ୍ତି ପ୍ରକୃତରେ ତା ନାରୀ ସୀତୟା ସୀତା, ସତୀ ନା ଅସତୀ। ରାମଚନ୍ଦ୍ର କହୁଥିଲା ପରା, ସ୍ୱତନ୍ତ୍ର ଅଗ୍ନି ପରୀକ୍ଷା କରି ଆଣିଥିଲି। ହଉ, ତୁ ଅଗ୍ନି ପରୀକ୍ଷା କରିକି ଆଣେ, ଆଜି ତ ଦେଖିଲେ ଜଣା ପଡ଼ିଯିବ ପ୍ରକୃତରେ ସତୀ କି ଅସତୀ। ଆଉ ବିଳମ୍ବ କରିବି, ଆଗ ନାଟକଟି ଲଗେଇଦେବି, ତାପରେ ଯାଇକି ଦେଖିବି କଣ ହଉଛି। ଏମିତି ପାନେ ଦେବି ଯେ ଅଖାକୁ ଧୋଉଥବ, ନିଦ୍ରାରୁ ଉଠିକି ଏ ମନ୍ଥରାଇ ଗାନ ଗାଉଥବ। ରାଧା ମାଧବ ହେ ପାରି କର, ଚକାଡୋଳା ହେ ପାରି କର। ଆଉ ବିଳମ୍ବ କରିବାନି, ମୋ ନାତିଆକୁ ଆଗ ଟିକେ ଦେଖେଇଦବା, ତାପରେ ଯାଇକି ଯାହା କଥାବାର୍ତ୍ତା। ରାମରେ ଏ ବା ଦାଶରଥି ତ ଆଇଲାଣି, ଆଉ କାଇଁ କଣ୍ଠ ଲମ୍ବେଇବି?
କଣ ହେଇଛି ଆଈ?
କହିଛି କହିଲେ ଆଉ କିଛି କହିବାକୁ ମୋର ମନ ହଉନି ରେ ବାବା।
ଆଈ, କାହିଁ ପାଇଁ ତୁମର ବିରସ ବଦନ?
ବୀରସ ବଦନ କାହିଁକି? ତୁ ତ ଦେଖିଲେ କହିଲା ବେଳେ ତୋର ପିଡେଇ ପାଣି ହେଇଯିବ ରେ ବାବା।
ଆଈ, ହେଲେ କଣ ହେଇଛି ଆଈ?
କଣ ହେଇଛି କହିବି ଯେ।
ଆଉ କାହିଁ ପାଇଁ ବିକଳରେ ଡାକୁଥିଲ ମତେ?
ବିକଳରେ ଡାକୁଛି ସତରେ ବା, କିନ୍ତୁ ମୁଁ ଯୋଉ ଭଳିଆ ବାକ୍ୟ ପ୍ରକାଶ କରିବି ତୁ ଧୈର୍ଯ୍ୟ ଧରି ପାରିବୁ ତ?
କି ବାକ୍ୟ ସେ ଆଈ?
ମତେ କଥା ଦିଏ ଆଗ, ତାପରେ ଯାଇ କହିବି।
ହେଲେ ଆଈ, ହଉ ହେଲା ଆଈ, କଥା ଦେଲି ଆଈ। କୁହ, କି କଥା ପ୍ରକାଶ କରିବ କୁହ।
ତୁ ସତ କହୁଛୁ?
ହଁ ଆଈ।
ତେବେ ପ୍ରକାଶ କରିବି।
କୁହ ଆଈ।
ହଉ, ମୋ ନାତିଆ ଯେତେବେଳେ କହିଲେଣି ଆଉ କାହିଁକି ରଖିବି କଥାଟାକୁ।
ଆଈ।
ମୁଁ ହଉ ରେ ବା କହୁଛି। ଇଏ ରାମ ଦେଖ ରେ, ମୋ ଧନ ଦେଖ ରେ, ଟେକି ବାସ କାନିରେ ରାମ ଦେଖ ରେ।
ଆଈ,
ଏତିକି ମୌନ ମୁହିଁ ସେହିରେ ରାମ ଦେଖ ରେ। ଏ କହୁଥିଲୁ ମୋର ମୋର, ଦେଖ ସେ ବେକାହାର, ଦେଖ ସେ ବେକାହାର। ଏବେ ଭାରି ତୋର ହୋଇ ନାହିଁ ରେ ରାମ ଦେଖ ରେ। କହୁଥିଲୁ ସୀତା ସତୀ, ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। ଏସେ ତ ରାବଣକୁ ଧରି ଅଛି କୋଳରେ ରାମ। ଆଉ ନ ଚାହିଁବୁ ମୁଖ, ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ ଧିକ।
ଆଈ, ଏପରି ବାକ୍ୟ କୁହ ନାହିଁ ଆଈ। ଏପରି ବାକ୍ୟ କହି କାଟ ନାହିଁ ଅନ୍ତର ମୋର। ଆଈ, କାଟ ନାହିଁ ଅନ୍ତର ମୋର। କହିଲା ଆଈ, କିପରି ନିବାସନ ଦଣ୍ଡ ଦେବି ଜାନକୀକୁ ମୋର? ଜାନକୀକୁ ନିବାସନ ଦଣ୍ଡ ଦେଇ ଗୋଟେ ମୁହୂର୍ତ୍ତ ରହିପାରିବି ନାହିଁ ଆଈ, ଗୋଟେ ମୁହୂର୍ତ୍ତ ରହିପାରିବି ନାହିଁ। ହେଲେ କି ବୁଦ୍ଧି କରିବି, ମତେ ନ ଦିଶଇ ବୁଦ୍ଧି। କି କଲୁ ଜାନକୀ ଆରେ, ସବୁ ସାରି ଦେଲୁ। କି କଲୁ ଜାନକୀ ଆରେ, ସବୁ ସାରି ଦେଲୁ। ଚିତ୍ରକୂଟ କରି ଭୂମି ପରେ ତୁ ସହିଲ ରେ, ପରେ ତୁ ସହିଲ। ସୂର୍ଯ୍ୟ ବଂଶେ କଳଙ୍କର ଟିକା ଯେ ଲାଗିଲା। ସତୀ ତ ନାମ ବୋଲି ଜଗତ ଜାଣିଲା ରେ, ଜଗତ ଜାଣିଲା।
ହଉ ଜାନକୀର କୋଳେ ଦେଖି ରାବଣର ରୂପ, ଭାବିଲେ ଏଠାରେ ଅଛି ସେଇ ପାପ। ଏଇ ଲୋଚଣି ମୁଖ ନ ଚାହିଁବି ମୁହିଁ, ସତ ସତ ଦିବ ସତ୍ୟ କରୁଅଛି ମୁହିଁ। କ୍ରୋଧରେ ରାମଚନ୍ଦ୍ର କୁହନ୍ତି ସନ, କାଲି ପ୍ରମାଦୁ ଛାଡ଼ିବି ଚଳିଲେ ମନ।
ନାତିଆକୁ କେଡ଼େ ସୁନ୍ଦର ଡାକିଥିଲି, ଗଲାବେଳୁ ପଦେ ପଦେ କହିଲାନି ନାଇଁ ଆଇ ମୁଁ ଆସୁଛି ବୋଲି। ଧନରେ, ତୁ ଆଇଲୁ ସତ, ଏମିତି ପୁରସ୍କାର ଦେଇକି ଗଲୁ, ମୋ ମନ ପୁରା 3 ମାସ ଯାକେ ପରିପୂର୍ଣ୍ଣ ହେଇଗଲା ରେ ଧନ। କହୁନି, ଏମିତି ନାଟକ ଲଗେଇବି, ଅଖା ଧୋଉଥବ, ନିଦ୍ରାରୁ ଉଠିକି ଏ ମନ୍ଥରା ଗାନ ଗାଉଥବ। ମନେ ପକା ରାଣୀ ମା, ବିଗତ ଦିନ କଥାକୁ ଟିକେ ମନେ ପକା। ଏମିତି ଥରେ ରାଜନିବାସ ଆଡ଼େ ମୁଁ ଚଲାପଥରେ ଅତିକ୍ରମ କରୁଥିଲି ରାଣୀମା, ମତେ ଥରେ ତୁ କହିଥିଲୁ ଦାସୀ ବୋଲି। ହଉ, ଏବେ ତୁ ଦାସୀ ନା ମୁଁ ଦାସୀ, କାଲି ପ୍ରଭାତରୁ ଜଣା ପଡ଼ିବ। ଯେତେବେଳେ ତତେ ସିଏ ନେଇକି ବନରେ ପରିତ୍ୟାଗ କରିକି ଆସିବ, ସେତେବେଳେ ଜାଣିବୁ ଦାସୀ କିଏ। ହଉ, ଆଉ କାହିଁ ବିଳମ୍ବ କରିବି, ଆସି ଯେତେବେଳେ ନିଶ୍ଚିନ୍ତ ତ ଯିବାକୁ ପଡ଼ିବ। ହେଲେ ରାଣୀମା, ମୋ କଥା କିଛି ଧରିବୁନି ଲୋ ମା। ମୁଁ କାହାର ଖାଏନି କି କାହାର ଧାରେନି।
ମୁଁ ଭଲ ତ ମୁଁ ନିଜେ ମୋ ପାଇଁ ଆହୁରି ଅଧିକ ସୁନ୍ଦର। ଆସୁଛି ରାଣୀମା, ନିର୍ଭୟରେ ଶୋଇଥାଅ, ଆସୁଛି।
ନିଦ୍ରା ଭାଙ୍ଗି ସୀତା ଆଜି ମହନ ଉଠିଲେ। କେତେ ସମୟ ଏଠାରେ ଶୋଇଲି ଭାବିଲି। ଅନ୍ତପୁରକୁ ବି ଜୟ କଲେ ମହାମୟୀ।
କେଉଁଠାରେ ଅଛ ଆଈ?
ଅନ୍ତଃପୁରକୁ ବି ଜୟ କଲେ ମହାମୟୀ। ଅଙ୍ଗନରେନ୍ଦ୍ର ଗୀତରେ ଭଣଇ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। କିଏ ସେ ଲୁହ ପୋଛି ଦବ? କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ,
ଲୁହ ସରି ଯିବା କାନ୍ଦିନା, ଲୁହ ସରି ଯିବା।
ଏସବୁ ତ ହେଉଛି, ଏସବୁ ତ ହେଉଛି ମିଥ୍ୟା ପ୍ରବଚନ। ହଁ, ଏଇ ସବୁ ତ ହେଉଛି ମିଥ୍ୟା ପ୍ରବଚନା। କାହିଁକି ନା ଜାନକୀଠାରେ ଲାଗିଥିବା ଅସତ୍ୟର ଛାୟା। ସର୍ବେ ଉଚ୍ଚାରଣ କରନ୍ତି, ସର୍ବେ ଉଚ୍ଚାରଣ କରନ୍ତି ପ୍ରାଣପ୍ରିୟା ଜାନକୀର ନିନ୍ଦା ବାଣୀର ଟାୟାକୁ। ସର୍ବେ ମଧ୍ୟ କୁହନ୍ତି ଜାନକୀ ଗୋଟେ ଅସତୀ ବୋଲି। ହେଲେ କିପରି ମୋହର ଆଖିକୁ ବିଶ୍ୱାସ କରିବି? ଆଉ କିପରି ଜାନକୀକୁ ଦେବି ମୁଁ ନିବାସନ ଦଣ୍ଡ? ଏଇସବୁ କଥା ଭାବିଲା ମାତ୍ରେ, ଏଇସବୁ କଥା ଭାବିଲା ମାତ୍ରେ ହୃଦୟ ମୋର ଯାଉଅଛି ଜଳି। ହେଲେ ପ୍ରଜାମାନଙ୍କୁ ଦେବି ସାନ୍ତ୍ୱନା ନା ପ୍ରାଣପ୍ରିୟା ଜାନକୀକୁ ଦେବି ନିବାସନ ଦଣ୍ଡ? ମଝି ନଈରେ ଫସିଛି ଏ ରାମ। ହଁ, କାହିଁକିନା ଯେତେ ହାତ ଠାରିଲେ ମଧ୍ୟ କେହି ସାହା ହେବାକୁ ଆସିବେ ନାହିଁ ଏଇ ମଝିର ନଈକୁ। ଧନ୍ୟ ବିଧାତା, ଧନ୍ୟ ତୋର ଦୈବ ଲିଖନ। ସେଥିପାଇଁ କାନ୍ଦି କାନ୍ଦି ରାମ କହିବ, ଲୁହରେ ଭାସୁଛି ମୋ ଅଯୋଧ୍ୟା ନଗରୀ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। କିଏ ସେ